ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ କରିବା ଆଜି ନ୍ୟୁଜ୍ ଆଟ୍ 9 ର ବିତର୍କ ନବ ସସ୍ପେଣ୍ଡ। ଆଜି ନ୍ୟୁଜ୍ ଆଟ୍ 9 ର ବିତର୍କରେ ଭାଗ ନେବାକୁ ଆମ ସହ ଅଛନ୍ତି କଂଗ୍ରେସ ବିଧାୟକ ଯୋଗେଶ ସିଂ, ବିଜେଡି ବିଧାୟକ ଅମର ଶତପଥୀ, ଆଉ କିଛି ସମୟରେ ଆମ ସହିତ ସାମିଲ ହେବେ ବିଜେପି ବିଧାୟକ ରବି ନାୟକ। ଶ୍ରୀଯୁକ୍ତ ସିଂ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ଯେତେବେଳେ ସବୁ ଗଣମାଧ୍ୟମରେ ଗୋଟେ କ୍ଲିପିଂସ୍ ଚାଲିଲା, ସବୁ ଦେଖେଇଲେ, ବିଭିନ୍ନ ଖବର ଆସିଲା ଯେ ଆପଣଙ୍କର ଅଛନ୍ତି ବିଧାୟକ ନବ ଦାସ ବିଧାନସଭା ଭିତରେ ଅଶ୍ଳୀଳ ଭିଡିଓ ଦେଖାଉଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଲା, ଆପଣଙ୍କ ମନରେ କ'ଣ ରିଆକ୍ସନ ଆସିଲା? ଆପଣଙ୍କୁ କିଛି ଅଫସୋସ ଲାଗିଲା କି ନାଇଁ ଏମିତି ହବା କଥା ନୁହଁ, ନା ଆପଣଙ୍କ ମନକୁ ଆସିଲା ନା ନା ଆମ ବିଧାୟକ ନବ ଦାସଙ୍କୁ ମୁଁ ଭଲ କି ଜାଣିଛି, ସେମିତି କରିନଥିବେ? ଆପଣଙ୍କ ମନକୁ କ'ଣ ଆସିଲା?
ମୁଁ ତ ଦେଖୁଛି ସେ କ୍ଲିପ୍ରେ କିଛି ନଥିଲା।
ନାଇଁ, କାଲି ଯେତେବେଳେ ସେଇଟା ଖବର ଆସିଲା, ଆପଣଙ୍କ ମନକୁ ପ୍ରଥମେ କ'ଣ ରିଆକ୍ସନ ଆସିଲା?
ନାଇଁ, ମୁଁ ପ୍ରଥମେ ମୋ ମନକୁ ରିଆକ୍ସନ୍ ଆସିଛି କ'ଣ ହେଇଛି ଘଟଣାଟା। ମୁଁ କଟକ ଯାଉଥିଲି, ଜଷ୍ଟ ମୋତେ ଜଣେ ଫୋନ୍ କଲା, ଏମିତି କଥା ଟିଭିରେ ନବ ଦାସଙ୍କ ବିଷୟରେ ଆସୁଛି। ମୁଁ ବିଶ୍ୱାସ କଲିନି। ସେ ଯେହେତୁ ବୟସରେ ଆମର ସିନିୟର ଲିଡର, ଏତେ ଭୁଲ କାମ ସେ କରିବେନି। ସେ ମେଲ୍ ଫେଲ୍ ଚେକ୍ କରୁଥିଲେ, ସେ ୟୁଟ୍ୟୁବରେ ଆସେ ସେ ଫଟୋ ଗୁଡ଼ା, ଫଟୋ କିନ୍ତୁ ରେକର୍ଡିଂ ଚାଲୁନଥିଲା। ମୁଁ ଯାହା ଦେଖୁଛି କ୍ଲିପ୍ରେ ସେ ରେକର୍ଡିଂ ଫେକର୍ଡିଂ କିଛି ନା ହଉନି।
ଶ୍ରୀଯୁକ୍ତ ସିଂ, ମାନେ ଭିଡିଓ ଦେଖିବେନି କିନ୍ତୁ ଫଟୋ ଦେଖିଲେ ଚଳିବ?
ନାଇଁ, ୟୁଟ୍ୟୁବରେ ଗୁଡ଼ାଏ ଫଟୋ ଆସେ, ସେଟା ସେ ସ୍କ୍ରୋଲିଂ କରୁଥିଲେ, ଏମିତି କରୁଥିଲେ, ସେଟା ତ ଦେଖୁନଥିଲେ।
ସପୋଜ ଗୋଟେ ଫଟୋ ଆସିଲା, ସେଠି ଆଉ ସ୍କ୍ରୋଲିଂ କରିବାର ଆବଶ୍ୟକତା ନଥିଲା ବୋଧହୁଏ, ସେଠି ସେ ତାକୁ ଡିଲିଟ୍ କରିଦେଇଥାନ୍ତେ କି ତାକୁ ବ୍ୟାକ୍ କରିକି ପଳେଇ ଯାଇଥାନ୍ତେ।
ନାଇଁ, ସେ ତ ବ୍ୟାକ୍ କରିଦେଲେ ନା, ବ୍ୟାକ୍ କରିଥିଲେ, ସେଥିରେ ବ୍ୟାକ୍ କରୁଥିଲେ, ସେଥିରେ ସ୍ପଷ୍ଟ ଜଣା ପଡୁଛି ସେଟା।
କିନ୍ତୁ ଯାହା କିନ୍ତୁ ଯାହା କ୍ଲିପିଂସ୍ ଦେଖାଉଥିଲେ, ଯାହା ସେଠି ଦେଖାଯାଉଥିଲା କି ସେ ସେଟା ସ୍କ୍ରୋଲ କରୁଥିଲେ, ଆଉ ସିଏ ଇଭେନ୍ ନିଜେ ମାନିଛନ୍ତି, ଗତକାଲି ମାନିଥିଲେ କି ମୁଁ ଭୁଲ ବଶତଃ ସେଠି ମୋ ହାତ ପଡ଼ିଯାଇଛି।
ନାଇଁ, ସେ କହିଦେଇଛନ୍ତି, କିନ୍ତୁ ସେଥିରେ କିଛି ନାହିଁ। ଆମେ ଦେଖୁଛୁ, କ୍ଲିପଟା ଦେଖୁଛୁ, ସେଥିରେ କ'ଣ ଥିଲା ଆପଣ ଫାଷ୍ଟ କୁହନ୍ତୁ, ସେଥିରେ କିଛି ଜଣା ପଡୁଥିଲା କି? କି କହିବ ଏଇଟା ରେକର୍ଡିଂ ଚାଲିଛି, ଅଶ୍ଳୀଳ ଭିଡିଓ ଦେଖୁ ସେ।
ଆପଣ ସେ ଆପଣ ସେ କ୍ଲିପିଂସ୍ ଦେଖିଛନ୍ତି?
ହଁ, ମୁଁ କ୍ଲିପିଂ ଦେଖିଛି, ଖାଲି ଫଟୋଟା ଅଛି, ସେଥିରେ କିଛି ନାହିଁ, ଅଶ୍ଳୀଳ ଭିଡିଓ ନାହିଁ।
କି ଫଟୋ?
ଭିଡିଓ ଫଟୋ ଖାଲି କିଛି ଜଣା ପଡୁନି ଫଟୋଟା ବି।
ଫଟୋ ଖାଲି ଜଣା, ମୁଁ କହୁଛି ଯୋଉ ରିଅଲ ଭିଡିଓ, ଯୋଉମାନେ ଯୋଉ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମ ଦେଖାଉଛନ୍ତି, ଯୋଉ ରିଅଲ ଫଟୋ ଅଛି, ଭିଡିଓ, ସେଟା ଆପଣ ଦେଖିଛନ୍ତି?
ଫଟୋଟା ଖାଲି ଜଣା ପଡୁଛି, ସେଥିରେ କିଛି ଅଶ୍ଳୀଳ ଫଟୋ ନାହିଁ।
ଆପଣ କହୁଛନ୍ତି
ଫଟୋଟା ଜଣା ପଡୁନି ବି, ସେଟା କିଛି ଜଣା ପଡୁନି ଫଟୋ ବିଷୟରେ।
ମାନେ ଆପଣ କହୁଛନ୍ତି ଏଇଟା ଗୋଟେ କିଛି ନାହିଁ?
କିଛି ନାହିଁ, କିଛି ନାହିଁ, ଏଥିରେ କିଛି ନାହିଁ।
ଆପଣ କହୁଛନ୍ତି ଏଇଟା ଗୋଟେ ଷଡ଼ଯନ୍ତ୍ର?
ଏଇଟା ଏକଦମ ଅନେକ ଗୁଡେ ଇସ୍ୟୁ ଅଛି।
ମାନେ ଗଣମାଧ୍ୟମ ପାଖରେ କିଛି ପ୍ରୁଫ ନାହିଁ, ଗଣମାଧ୍ୟମ ପାଖରେ କିଛି
ନାଇଁ, ଗଣମାଧ୍ୟମ ସେ ଫଟୋଟା ଖାଲି ଦେଖାଯାଉଛି ସେଥିରେ।
ନାଇଁ, ଆପଣ କହୁଛନ୍ତି ସେ ଫଟୋରେ କିଛି ନାହିଁ, ତା ମାନେ ଗଣମାଧ୍ୟମ ଭୁଲ ଖବର ପ୍ରସାରଣ କରିଛି।
ନାଇଁ, ଆମେ ତ କହୁଛୁ ସେଟା ଦେଖାଯାଉ, ସେ କ୍ଲିପଟା ପୁରା ଦେଖାଯାଉ, ଦେଖାଗଲେ ତ ସେ ଜଣା ପଡିବ ନା ସେଟା କୋଉ ଭିଡିଓ ଥିଲା।
ନାଇଁ, ମୁଁ ସେଥିପାଇଁ ସିଧାସଳଖ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ସେଠି କଣ ଫଟୋ ଥିଲା, ଆପଣ ଯାହା ଦେଖିଲେ ସେଟା?
ଆମେ ତ ସେଟା ଅଣାଯାଉ, ସେଟା କୋଉ ଫଟୋ ଥିଲା। ଆଜି ତ ମାନ୍ୟବର
କାଲି ନବ ଦାସ ଯୋଉ ରିଆକ୍ସନ ଦେଲେ, ସେ କହିଲେ ଯେ ଯେତେବେଳେ ମୁଁ ଆଉ ଗୋଟେ ଜିନିଷ, ମୋର ଗୋଟେ ଜିନିଷ ଆସିବାର ଥିଲା, ମେଲ୍ ଆସିବାର ଥିଲା, ମୁଁ ସେଇଟାକୁ ଚେକ୍ କଲା ବେଳକୁ ମୋ ହାତ ପଡ଼ିଗଲା ୟୁଟ୍ୟୁବ ଉପରେ, ଆଉ ତାପରେ ସେଇଟା ମୋର ଯଦି ସେଇଟା ହେଇଥାଏ ତାହେଲେ ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି ଗତକାଲି ନବ ଦାସ କ'ଣ କହିଥିଲେ ଟିକେ ପ୍ଲେ କରିବା ପାଇଁ।
ଆପଣଙ୍କ ମୋବାଇଲରେ ବି ୟୁଟ୍ୟୁବ ଅଛି ଏବଂ କାଲି ଯଦି ଆପଣ ୟୁଟ୍ୟୁବରେ ମାରିଦେବେ ହଠାତ୍ କରି, ତାହେଲେ ଯଦି ବାହାରିଯିବ, ଆପଣ ଯଦି ଏଂସିୟସଲି ଦେଖିବେ 2 ମିନିଟ୍ କ'ଣ ଏଇଟା, ତାପରେ ବନ୍ଦ କରିଦେବେ, ତାହେଲେ ଯଦି ଆପଣ କ'ଣ ସେଠି ଦେଖୁଛନ୍ତି ତାହେଲେ ଏଇଟା ମୋର ଦୋଷ।
ଶ୍ରୀଯୁକ୍ତ ସିଂ, କ'ଣ କହିବେ? ତାମାନେ ବାହାରିଛି, ସେ କହିଲେ ଯେ ହାତ ବାଜିଗଲା ଆସିଲା, ତାମାନେ କ୍ଲିପିଂସଟା ଆସିଥିଲା।
ହଁ, ନାଇଁ, ଫଟୋଟା ଆସିଥିଲା ନା, ଫଟୋଟା ସେ ତ କହିନାହାନ୍ତି କି ଏଇଟା ଅଶ୍ଳୀଳ ଭିଡିଓ କହିକି।
What is the difference between ଗୋଟେ ଫଟୋ ଆଉ କ୍ଲିପିଂସ ଭିତରେ?
ନାଇଁ, ଅଶ୍ଳୀଳ ଭିଡିଓ ତ ନାହିଁ।
ଯଦି ଅଶ୍ଳୀଳ ଫଟୋ ହେଇଥିବ ତାହେଲେ ଦେଖିବା।
ନାଇଁ, ଅଶ୍ଳୀଳ ଫଟୋ ନାହିଁ ସେଥିରେ, ସେ କହିନାହାନ୍ତି ଅଶ୍ଳୀଳ ଫଟୋ ଅଛି ଏଇଟା କହିକି।
ନାଇଁ, ଅଭିଯୋଗଟା ଆସିଥିଲା ତ ଅଶ୍ଳୀଳ ଫଟୋ ଦେଖିବା, ନହେଲେ କାହିଁକି ଅଭିଯୋଗ ଆସିଥାନ୍ତା? ଶ୍ରୀଯୁକ୍ତ ସିଂ, ଯଦି ଅଶ୍ଳୀଳ ଫଟୋ ନ ହେଇଥାନ୍ତା କାହିଁକି ଅଭିଯୋଗ ଆସିଥାନ୍ତା?
କିଏ କହୁ ଅଶ୍ଳୀଳ ଫଟୋ କହିକି, କିଏ ପ୍ରମାଣ କିଏ କରୁ ସେଟା ଅଶ୍ଳୀଳ ଫଟୋ କହିକି?
ସେଇ ଅଭିଯୋଗ ଆସିଲା ବୋଲି ତ ସସ୍ପେଣ୍ଡ ହେଇଛନ୍ତି।
ନାଇଁ, ଆପଣ କାହା ତାକୁ ବିଚାରକୁ ନେବେନି, ତାକୁ ମୌକା କହିବା ପାଇଁ ସମୟ ସୁଯୋଗ ଦେବେନି, ଆଉ ସସ୍ପେଣ୍ଡ କରିଦେବାଟା
ସେ ଯାହା କହୁଛନ୍ତି, ସେ ତ ନିଜେ କହୁଛନ୍ତି ଭୁଲ ବଶତଃ ହେଇଗଲା, ଯଦି ଭୁଲ ବଶତଃ ହେଇଛି ମୁଁ ଦୋଷ।
ବାଚସ୍ପତି ନିଜେ ଫାଷ୍ଟ ରୁଲିଂ ଦେଇଛନ୍ତି କି ସେ ସଦାଚାର କମିଟିକୁ ଯାଉ, ସେଟା ଇନକ୍ୱାରି ହୋଇନି ଆଉ ସସ୍ପେଣ୍ଡ କରିଦେବା ଏଇଟା
କେତେ? ଠିକ ଅଛି, ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଆସିବି। ଶତପଥୀ, ଆପଣଙ୍କୁ କଣ ଲାଗୁଛି ଯୋଉ କ୍ଲାରିଫିକେସନ ଦେଇଛନ୍ତି ଶ୍ରୀଯୁକ୍ତ ଦାସ, ଆପଣ ଏଟାକୁ କେତେ ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ମୂଳ କଥାଟି ହେଉଛି ବିଧାନସଭାରେ ଆମେ ଯେଉଁମାନେ ବିଧାୟକ, ଆମେ ଗୋଟେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ଆମ ଆଚରଣ, ଆମ ସମସ୍ତ ଉଚ୍ଚାରଣ ଇଏ ସଂକ୍ରାନ୍ତରେ ମଧ୍ୟ ରୁଲ୍ସ ଅଫ୍ ପ୍ରୋସିଡିୟର ବ୍ୟବସ୍ଥା ଅଛି ଏବଂ ମାନ୍ୟବର ବାଚସ୍ପତି ବହୁତ ସମୟରେ ମଧ୍ୟ ଏଭଳି ତାଙ୍କର ଯାହା ମନ୍ତବ୍ୟ ଦେଇଥାନ୍ତି ତାକୁ ସମସ୍ତେ ଗ୍ରହଣ କରିବା ଆବଶ୍ୟକ, ତାକୁ ହିଁ ମାନି ଚଳିବା କଥା। ଏ ଯେଉଁ ମୋବାଇଲ ଫୋନ୍ ବିଧାନସଭା ଭିତରେ ୟୁଜ୍ ନ କରିବା ପାଇଁ ଏ ସଂକ୍ରାନ୍ତରେ ଏବେ ନୁହଁ, ମହେଶ୍ୱର ମାନ ଯେତେବେଳେ ବାଚସ୍ପତି ଥିଲେ, ସେତେବେଳେ ଦେଇଥିଲେ। କେତେ ମୋବାଇଲ ସିଜ୍ ବି ହେଇଥିଲା, ଯେଉଁମାନେ ନେଇଥିଲେ ମୋବାଇଲ, ଯାହାଙ୍କର ମୋବାଇଲ ବାଜୁଥିଲା, ରିଙ୍ଗ ହେଉଥିଲା। ଏବଂ ଏ ବାଚସ୍ପତି ମଧ୍ୟ ଦେଇଛନ୍ତି। ପ୍ରଥମ କଥା ହେଉଛି, ଆମେ କୋଶ୍ଚିନ୍ ଆୱାର, ଆପଣଙ୍କ ଏ ଘଟଣାଟି ଘଟିଛି କେତେବେଳେ? କୋଶ୍ଚିନ୍ ଆୱାର, ନହେଲେ ଆପଣଙ୍କ ଏଇ ଯେଉଁ କ୍ୟାମେରାରେ କ୍ୟାଚ୍ କରିବା ସମ୍ଭବ ହେଇନଥାନ୍ତା। ଏବଂ ଆମେ ସମସ୍ତେ ଯେଉଁମାନେ ବିଧାୟକ, ଲୋକଙ୍କ ପାଖରେ ଲୋକ ପ୍ରତିନିଧି ଭାବରେ ହେଇକିରି କୋଶ୍ଚିନ୍ ଆୱାରକୁ ଟେଲିଭାଇଜ କରାହେଉଛି। ଆମେ କ'ଣ କହିଲୁ, ଉଚ୍ଚାରଣ କ'ଣ କଲୁ ଏବଂ ତା ଭିତରେ ଆଚରଣ କ'ଣ କରୁଛୁ, ତାକୁ ବି ଆପଣ ଜରିଆରେ ଦେଖାଉଛନ୍ତି। କାରଣ ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମ ଯେଉଁଭଳି ଭାବରେ ପ୍ରୋଆକ୍ଟିଭ ରୋଲ୍ ନେଇଛି, ସେଥିରେ ସବୁ ଘଟଣା ଡାଇରେକ୍ଟ ଟେଲିଭାଇଜ ହେଉଛି। ଶ୍ରୀଯୁକ୍ତ ବିଧାୟକ ନବ ଦାସ ବ୍ୟକ୍ତିଗତ ଭାବରେ ତ ମୁଁ ତ କହିବି, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ is dear to me, କିନ୍ତୁ ଡିଅର ହେଉଛି ଯାହା ବିଧି ବ୍ୟବସ୍ଥା। ସେ ଘଟଣାରେ ମୋବାଇଲ ନେବା ଏବଂ ତାକୁ ବ୍ୟବହାର କରିବା, ନେବା ତ ନେବା ଏବଂ ବ୍ୟବହାର କରିବା, ସେ ହେଉଛି ପ୍ରଥମ ବାଚସ୍ପତିଙ୍କ ନିର୍ଦ୍ଦେଶର ଉଲ୍ଲଂଘନ।
ତ ନିହାତି ଉଲ୍ଲଂଘନ। ଶ୍ରୀଯୁକ୍ତ ଶତପଥୀ, ଯଦି ଆପଣ କ୍ଲିପିଂସ୍ ଦେଖୁଥିବେ, ଆମେ ଆଜି ଗୋଟେ ଷ୍ଟୋରି ଚଲାଉଥିଲୁ।
ଦ୍ୱିତୀୟ, ମୁଁ କ୍ଲିପିଂର ଫ୍ୟାକ୍ଟଟା କ'ଣ ଯିବା ପାଇଁ ଚାହୁଁନି।
ଆପଣଙ୍କ ଦଳର ବିଧାୟକ ମାନେ ବି ମୋବାଇଲ ୟୁଜ କରୁଛନ୍ତି।
ଶୁଣନ୍ତୁ, ମୁଁ ସେଇଥିପାଇଁ କହୁଛି, ଯିଏ ମୋବାଇଲ ନେଉଛନ୍ତି ବଡ଼ କଥା ନୁହେଁ, ମୋବାଇଲକୁ ଯେଉଁମାନେ ୟୁଜ୍ କରୁଛନ୍ତି।
ସେମାନେ ୟୁଜ କରୁଛନ୍ତି। ମୁଁ ଅନୁରୋଧ କରିବି ମୋ ସହଯୋଗୀ ଦରକାର ସେ କ୍ଲିପିଂସ୍ ଦେଖାଇବା ପାଇଁ।
ଯୋଉମାନେ ୟୁଜ୍ କରୁଛନ୍ତି, ସେ
ଆପଣ ଶ୍ରୀଯୁକ୍ତ ଶତପଥୀ, ଆପଣ ଦେଖିପାରିବେ। ଆପଣଙ୍କ ଦଳର ଇଭିନ୍ ଆପଣ ପରଶୁରାମ ଧଡ଼ା ଯିଏ ଅଛନ୍ତି ବିଜେଡି ବିଧାୟକ, ସେ ବି ୟୁଜ କରୁଥିଲେ।
ସେ
ଆପଣଙ୍କ ଦଳର ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ, ସେ ବି ୟୁଜ କରୁଥିଲେ।
ମୁଁ I am not here to defend ଏ ଯୋଉ କିଏ ଯିଏ କରିଛି। ମୁଁ ଆପଣଙ୍କ ଘଟଣାଟି ଶୁଣନ୍ତୁ, ଯିଏ ବି କରିଥିବ ସେ ବିଧାୟକ, ଶାସକ
ନାଇଁ, ଆପଣ ଯଦି କହୁଛନ୍ତି ଯେ ମୋବାଇଲ ନେଇକି ତା ଭିତରେ ୟୁଜ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହବ, ତାହେଲେ ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତାଙ୍କ ବିରୁଦ୍ଧରେ ଗଣମାଧ୍ୟମରେ ଆପଣ ଯେମିତି
ଏଇ ଦେଖନ୍ତୁ, ଆପଣଙ୍କ କ୍ଲିପିଂସ୍ ମୁଁ ଦେଖୁଛି, ଆପଣ ଦେଖନ୍ତୁ।
ଶୁଣନ୍ତୁ, ଯୋଉମାନେ ମୋବାଇଲ ବ୍ୟବହାର କରୁଛନ୍ତି, ସେ ସଂକ୍ରାନ୍ତରେ ମାନ୍ୟବର ବାଚସ୍ପତି ନିର୍ଦ୍ଦିଷ୍ଟ ଭାବରେ ଦେଇଛନ୍ତି, ରୁଲିଂ ଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି ଯେ ମୋବାଇଲକୁ ବ୍ୟବହାର ନ କରିବା ପାଇଁ।
ପରଶୁରାମ ଧଡ଼ାଙ୍କ ଭିଜୁଆଲ ଦେଖନ୍ତୁ। କ୍ଲିପିଂସ୍ ଚାଲିଛି, ଆପଣ ଦେଖନ୍ତୁ।
ତେଣୁ ଆମ ଆଚରଣ ସିଦ୍ଧ ହେବା ପାଇଁ ଇଏ କଥା କରିବା, ଯିଏ ବି କରିଥିବ, ସେ ଠିକ ନୁହେଁ।
ଆପଣଙ୍କ ଦଳର କରିଥିଲେ ବି ତାଙ୍କ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆମ ଦଳ କରିଥିଲେ ମଧ୍ୟ ବାଚସ୍ପତିଙ୍କ ଯୋଉ ନିର୍ଦ୍ଦେଶର ଉଲ୍ଲଂଘନ। ମୁଁ କହିବିନି ଯେ ଆମ ଦଳ କଲେ ଠିକ ଏବଂ କଂଗ୍ରେସ ଦଳ କଲେ। ଦ୍ୱିତୀୟ କଥା ହେଉଛି କଣ କରିବେ। ଧରନ୍ତୁ ମେଲ୍ ଚେକଅପ୍ କରିବା କଥା କହିଲେ ବହୁତ ସମୟରେ କେତେକ ସାହାଯ୍ୟ ନେଇଥାନ୍ତି।
ନାଇଁ, ଶ୍ରୀଯୁକ୍ତ ସିଂ ଯୋଉଭଳି ଭାବେ କହୁଛନ୍ତି ଯେ ସେ ବିଲକୁଲ ଦେଖି ନାହାନ୍ତି ଗଣମାଧ୍ୟମରେ ଯୋଉ ଯାହା ବି ଚିତ୍ର ଆସିଛି ସେଟା ନାହିଁ।
ଇନଫର୍ମେସନ ନେବା ଲାଗି ଆଜ୍ଞା, ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ କଥା ଯେହେତୁ ଗୋଟେ ଗଲାଣି, ସଦାଚାର କମିଟି ପାଖ ଗଲାଣି, ମୁଁ ମଧ୍ୟ ସଦାଚାର କମିଟିର ସଭ୍ୟ ଭାବରେ ଅଛି, ଏଥିକ୍ସ କମିଟିର। ମୁଁ ତା ପୂର୍ବରୁ ନ ଦେଖିକିରି ମତାମତ ଦେବା ଠିକ ହବ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଯଦି କିଛି ପ୍ରୁଭ୍ ହେଇନି, ତଦନ୍ତ ପୂର୍ବରୁ କାହିଁକି ସସ୍ପେଣ୍ଡ କରାଗଲା ବୋଲି କୋଶ୍ଚିନ୍ ଉଠାଉଛନ୍ତି ବିରୋଧୀ।
ଆମେ ଏକ୍ଜାମିନ ନାଇଁ, ଶୁଣନ୍ତୁ, ଆପଣ ସେ ଘଟଣାଟି ମୋଟାମୋଟି ଆପଣ ଅଧା ରହିଲା କଥା ଯେ ଏଇଟା ଯେତେବେଳେ ଟେଲିଭାଇଜଡ ହେଇଗଲା, ବିଧାନସଭାର ଏକ ମର୍ଯ୍ୟାଦା ଗାରିମା କଥା ବାରମ୍ବାର ଆମେ ସମସ୍ତେ କହୁଛେ, ଲୋକଙ୍କର ଗୋଟେ ବିଶ୍ୱାସ ମଧ୍ୟ ଲୋକ ପ୍ରତିନିଧି ଉପରେ ରହିବ। ଏବଂ ଏଇ ଯୋଉ ଘଟଣାଟି ପ୍ରଚାର, ଯୋଉ ଅଶ୍ଳୀଳ ଭିଡିଓ ଦେଖାହେଲା, ଏବଂ ଏ ଘଟଣା ଓଡ଼ିଶାରେ କେବଳ ହେଇନି, କର୍ଣ୍ଣାଟକରେ ଘଟଣା ଘଟିଥିଲା ଏବଂ କର୍ଣ୍ଣାଟକ ଘଟଣା ପରେ ତୁରନ୍ତ ମଧ୍ୟ ଏଠି କାର୍ଯ୍ୟାନୁଷ୍ଠାନ ହେଇଥିଲା। ବିଧାନସଭାରେ ଏ କଥା ବାଚସ୍ପତିଙ୍କ ଦୃଷ୍ଟି ଯେତେବେଳେ ଆଣିଲେ ବିଜେଡି ସଦସ୍ୟ ଶ୍ରୀମତୀ ପ୍ରମୀଳା ମଲ୍ଲିକ, ସେତେବେଳେ ବାଚସ୍ପତି ଗତକାଲି ଏ କଥା ଆଲୋଚନା ହେଇଥିଲା, ଆଜି ଯେତେବେଳେ ଆଲୋଚନା ହେଲା ଏବଂ ବାହାରେ ମଧ୍ୟ ଆପଣ ଦେଖିବେ ଗଣମାଧ୍ୟମ ଗୁଡ଼ିକ ଯୋଉଭଳି ଭାବରେ ଏ ଘଟଣା ପ୍ରକାଶିତ ହେଲା, ଯଦି ବିଧାନସଭା ଯଦି ଆକ୍ଟ ନ କରିବ।
ବିରୋଧୀ ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି ଯଦି ତଦନ୍ତ ଅର୍ଡର ଦିଆହେଲା, ତଦନ୍ତ ଅର୍ଡର ଦିଆଗଲା ପରେ କାହିଁକି ମୋସନ ଅଣା ହେଲା, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? ନାଇଁ, ଶ୍ରୀଯୁକ୍ତ ଶତପଥୀ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି। ବିରୋଧୀମାନେ ଯୋଉ ଅଭିଯୋଗ କରୁଛନ୍ତି, ଯଦି ତଦନ୍ତ ନିର୍ଦ୍ଦେଶ ଦିଆଗଲା, ସଦାଚାର କମିଟି ତଦନ୍ତ କରିବ, ତଦନ୍ତ ରିପୋର୍ଟ ନ ଆସୁଣୁ କାହିଁକି ଗୋଟେ ମୋସନ ଅଣା ହେଲା ଆଉ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ବିରୋଧୀ ଯାହା ଅଭିଯୋଗ କରୁଛନ୍ତି, ଯେହେତୁ ଆପଣଙ୍କ ପାଖେ ସଂଖ୍ୟା ଅଛି, ଆପଣ ସେଥିପାଇଁ ଏମିତି କରୁଛନ୍ତି।
ସଦାଚାର କମିଟି ଘଟଣାଟି ଏନକ୍ୱାରି ହବ ଯେ ପ୍ରକୃତରେ ଅଶ୍ଳୀଳ ଭିଡିଓ ଦେଖୁଥିଲେ କି ନାହିଁ। କିନ୍ତୁ ବିଧାନସଭା ଭିତରକୁ ଟେଲିଫୋନ ନେବା ଏବଂ ଯୋଉମାନେ ନ୍ୟୁଜ ଯୋଉମାନେ ବ୍ୟବହାର
ନାଇଁ, ଆପଣଙ୍କ ଦଳର ଡାଉଟ ଅଛି କି ସେ ଦେଖୁଥିଲେ କି ନାହିଁ? ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଦଳର ଡାଉଟ ଅଛି କି ସେମାନେ ସେ ଦେଖୁଥିଲେ କି ନାହିଁ?
ନାଇଁ, ଦଳର ଡାଉଟ ମୁଁ ଆପଣଙ୍କୁ କରିଥିଲି।
ନାଇଁ, ଆପଣଙ୍କ ଦଳ ମୋସନ ଆଣିଥିଲେ।
ଯେତେବେଳେ କମିଟିକି ରେଫର ହେଇଛି, ଅଭିଯୋଗ ତ ହଉଛି, କିନ୍ତୁ କମିଟିକି ଶୁଣନ୍ତୁ, ଯେତେବେଳେ କମିଟିକି ରେଫର ହଉଛି, ମୁଁ ସଦାଚାର କମିଟି ଭାବରେ ଆଗରୁ ପୂର୍ବରୁ କହିବିନି।
ଅଭିଯୋଗ ଆଣିଥିଲେ। ତାହେଲେ ଆପଣ ସିଓର ନା ନାହିଁ? ଆପଣଙ୍କର ଯୋଉ ବୟାନ ଥିଲା, ପ୍ରମୀଳା ମଲ୍ଲିକ କହୁଛନ୍ତି ଆମେ ଦେଖିଛୁ ଭିଡିଓ କ୍ଲିପିଂ ଯାହା ଅଛି ତାହା ଅଶ୍ଳୀଳ।
କହିବିନି। ପ୍ରମୀଳା ମଲ୍ଲିକ ଦେଖିଥିବେ, କିନ୍ତୁ ମୁଁ ଯେହେତୁ
ନାଇଁ, ଆପଣଙ୍କ ମନରେ ଏବେ ବି ଆପଣ ସିଓର ନୁହନ୍ତି କି ସେଟା ଅଶ୍ଳୀଳ ଥିଲା କି ନାହିଁ?
That needs, ଶୁଣନ୍ତୁ, ସେ ଥିଲେ କି କଣ ଦେଖୁଥିଲେ, ଏ କଥା ଭେରିଫିକେସନ ହବ, ଏକ୍ସାମିନ ହବ, ସ୍କ୍ରୁଟିନାଇଜ ହବ। କିନ୍ତୁ ଇଏ ଗର୍ହିତ କାର୍ଯ୍ୟ ଗର୍ହିତ କାର୍ଯ୍ୟ
ଶ୍ରୀଯୁକ୍ତ ଶତପଥୀ, ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣ ଶ୍ରୀଯୁକ୍ତ ନାୟକ ଆମ ସହିତ ଅଛନ୍ତି, ବିଜେପି ନେତା ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଆପଣଙ୍କର ଯାହା ଷ୍ଟାଣ୍ଡ ଅଛି, ଆପଣ କହୁଛନ୍ତି ଯେ ଯେହେତୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ତ ତାଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯିବାର ଥିଲା, କଣ କହିବେ ଆପଣଙ୍କ ପ୍ରତିକ୍ରିୟା?
ଏକ ତ ନବ ଦାସ ଯଦି ଭିଡିଓ ନେବାଟା ଖରାପ। ଦ୍ୱିତୀୟ କଥା ଅଛି, ଅଶ୍ଳୀଳ ଯଦି ଫଟୋ ଦେଖୁଛନ୍ତି ସେଇଟା ପାପ। ଆଉ ଯୋଉ ରୁଲିଂ ଆଜି ଦେଇଛନ୍ତି, ରୁଲିଂ ବିଷୟରେ ଆମର 100ଟା ଦୋଷୀକୁ ଆମେ ଯଦି ଯୋଉ ଦଣ୍ଡ ଦେବା, ଗୋଟେ ନିର୍ଦ୍ଦୋଷୀ ଯଦି ସେଠିରେ ଦଣ୍ଡ ବିଧାନ ହେଇଯାଏ, ସେଟା ବି ଯିଏ ବି ବିଚାର କରୁଛି ସେଟା ବି ପାପ କରୁଛି। ଆଜି ଯୋଉ ପ୍ରକାର ବି ନ୍ୟାୟ ଦିଆଗଲା ଯେ ପବିତ୍ର ଗୃହ ଆମେ ବିଧେୟକ ପାରିତ କରୁ, ପବିତ୍ର ଗୃହରେ ଆମେ
ଆମେ ରାଜ୍ୟର ଉନ୍ନତି ପାଇଁ ଅନେକ ବିଷୟରେ ଚିନ୍ତା କରୁ, ଆମେ ଆଇନ ତିଆରି କରୁ। ସେଇ ଦୃଷ୍ଟିରୁ ଆଜି ଯୋଉ ପ୍ରକାର ଆଜି ବିଷୟ ଆଜି ରୁଲିଂ ଦେଇଛନ୍ତି, ଯୋଉ ପ୍ରକାର ଜଜମେଣ୍ଟ ଦେଇଛନ୍ତି, ପ୍ରକୃତରେ ବାଚସ୍ପତି ପକ୍ଷପାତିତା କରିଛନ୍ତି। 117 ବିଧାୟକ, ଯୋଉ 117 ବିଧାୟକଙ୍କର ଆଜି ଚାପର ବଶବର୍ତ୍ତୀ ହୋଇକିରା ଆଜି ସେଇ ପ୍ରକାର ତାଙ୍କର ଆଜି
ଶ୍ରୀଯୁକ୍ତ ନାୟକ, ଆପଣ ସିଓର, ଆପଣ ସ୍ପଷ୍ଟ, ଆପଣ ସିଓର କି ସେଠି ନବ ଦାସ ଯୋଉ ଦେଖିଥିଲେ ଭିଡିଓ ସେଟା ଅଶ୍ଳୀଳ ନଥିଲା, ଯାହା ଫଟୋ ଦେଖିଥିଲେ ସେଟା ଅଶ୍ଳୀଳ ନଥିଲା, ଆପଣ ଏଟା ସିଓର?
ଦେଖନ୍ତୁ, ଅଶ୍ଳୀଳ ଥିଲା କି ନଥିଲା ଆପଣ ସିଓର ନୁହନ୍ତି କି ମୁଁ ସିଓର ନୁହନ୍ତି କି କେହି ବି ବର୍ତ୍ତମାନ ସିଓର କରିପାରିନାହାନ୍ତି।
ନାଇଁ, ଶ୍ରୀଯୁକ୍ତ ନାୟକ, କୋଉଠି ନା କୋଉଠି କର୍ଣ୍ଣାଟକରେ ଆପଣଙ୍କ ମୁଣ୍ଡରେ ଯୋଉ ଅଠା ଲାଗିଥିଲା ସେଇଥିପାଇଁ ଆପଣ ଏମିତି ଷ୍ଟାଣ୍ଡ ନେଉନାହାନ୍ତି ତ?
ନାଇଁ, କର୍ଣ୍ଣାଟକର 18 ତ ସେ ଦଣ୍ଡ ପାଇଲା।
ନାଇଁ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଯେତେବେଳେ କର୍ଣ୍ଣାଟକରେ ଇସ୍ୟୁ ହେଇଥିଲା ଆପଣଙ୍କର ମନ୍ତ୍ରୀମାନେ ସେତେବେଳେ ରେଜିଗ୍ନେସନ ଦେଇଥିଲେ, ଆପଣଙ୍କ ହାଇକମାଣ୍ଡ କାହିଁକି ଗ୍ରହଣ କଲେ?
ଆଉ ଏଇଠି
ତାଙ୍କୁ ସେତେବେଳେ ଟାଇମ ଦେଲେନି? ତଦନ୍ତ ରିପୋର୍ଟ ଆସିଲା ପରେ ଆପଣ ରେଜିଗ୍ନେସନ ଗ୍ରହଣ କରିଥାନ୍ତେ, ତାହେଲେ ଆପଣଙ୍କ ହାଇକମାଣ୍ଡ ସେତେବେଳେ ଠିକ କରିନଥିଲେ?
ସେଇଠି ଗୋଟିଏ ଡିସିଜନ ଦିଆଗଲା, ଏଇଠି ଗୋଟିଏ ମିନିଟରେ ଦିଟା ଡିସିଜନ ଦେବା।
ନାଇଁ, ଆପଣ ରେଜିଗ୍ନେସନ ଆକ୍ସେପ୍ଟ କରିଥିଲେ ନା ନାଇଁ ଶ୍ରୀଯୁକ୍ତ ନାୟକ?
ଏଇଠି ନାଇଁ, ସେଇଟା ଦେଖନ୍ତୁ, ସେଇଟା ଯୋଉ ଡିସିଜନ ନେଲେ
କାହିଁକି ଆପଣ କହିଲେନି ତଦନ୍ତ ରିପୋର୍ଟ? କାରଣ ସେମାନେ ବି କ୍ଲାରିଫିକେସନ ଦେଇଥିଲେ ଶ୍ରୀଯୁକ୍ତ ନାୟକ, ସେମାନେ ବି କ୍ଲାରିଫିକେସନ ଦେଇଥିଲେ, ଆମେ ଅଶ୍ଳୀଳ ଭିଡିଓ ଦେଖିନଥିଲୁ, ଜଣେ ମହିଳାଙ୍କୁ ବ୍ରୁଟାଲି ରେପ୍ କରାଯାଉଥିଲା, ଆମେ ଦେଖିଥିଲୁ ସେଇଟାକୁ, ସେ ଘଟଣାକୁ ଦେଖିଥିଲୁ, ସେମାନେ କ୍ଲାରିଫିକେସନ ଦେଇଥିଲେ। ଆପଣ ତଦନ୍ତ ରିପୋର୍ଟକୁ ଅପେକ୍ଷା କଲେନି ସେତେବେଳେ? ଆପଣଙ୍କ ହାଇକମାଣ୍ଡ କାହିଁକି ସେତେବେଳେ ଯୋଉ ଆକ୍ସେପ୍ଟ କଲେ ତାଙ୍କ ରେଜିଗ୍ନେସନକୁ ଶ୍ରୀଯୁକ୍ତ ନାୟକ?
ସେଇ ସମୟରେ ଗୋଟିଏ ସବୁ ପ୍ରକାର ଦେଖିଲା ପରେ ଗୋଟିଏ ବିଚାର କରାଯାଇଥିଲା ଆଉ ଗୋଟିଏ ବିଚାର ଦିଆଯାଇଥିଲା। କିନ୍ତୁ ଆଜିର ଯୋଉ ବିଚାର ଦିଆଗଲା, ଆଜିର କଥା ପଡୁଛି ଯେ ଦୁଇଟା ବିଚାର ଗୋଟେ ମିନିଟରେ, ମାନେ ଉଦ୍ଦେଶ୍ୟମୂଳକ ହଉଛି। ଆଉ ଯଦି ତାକୁ ଆପଣ ତର୍ଜମା କରିବେ, ଉଦ୍ଦେଶ୍ୟମୂଳକ ପୁରା ପ୍ରତିପାଦିତ ହଉଛି ଯେ ପ୍ରଥମତଃ ଆପଣ ଦେଖନ୍ତୁ, ଯଦି ଆପଣ 15 ଦିନର କାର୍ଯ୍ୟକାଳ ଭିତରେ, 15 ଦିନ କାର୍ଯ୍ୟକାଳ ଭିତରେ ବିରୋଧୀ ଦଳ ନେତା ସବୁଦିନରେ ପଏଣ୍ଟ ଅଫ ଅର୍ଡରରେ ପ୍ରଥମତଃ ସୁଯୋଗ ପାଆନ୍ତି। ଆଜି ପ୍ରମିଳା ମଲ୍ଲିକ ପ୍ରଥମ ସୁଯୋଗ ପାଇଲେ। ଦ୍ୱିତୀୟ ବିଷୟ ହଉଛି, ପ୍ରମିଳା ମଲ୍ଲିକ ଯେତେବେଳେ ସୁଯୋଗ ପାଇଲେ, ସାଙ୍ଗେ ସାଙ୍ଗେ ଅର୍ଡର ଦେଲେ ଯେ ଏଥିକ୍ସ କମିଟିକୁ ରେଫର କରାଗଲା, ଇନକ୍ୱାରି କରିବା ପରେ ତାର ନିର୍ଯାସ ବାହାରିବ ଏବଂ ତାପରେ ଇଏ ଦିଆଯିବା। ଦ୍ୱିତୀୟ ସାଙ୍ଗେ ସାଙ୍ଗେ ମୋସନ ଆଣିଲେ ଚିଫ ହ୍ୱିପ୍। ଚିଫ ହ୍ୱିପ୍ କଲା ପରେ ବାଚନିକ ଭୋଟ ପରେ ତୁରନ୍ତ ଉତ୍ତର, ତୁରନ୍ତ ତାଙ୍କ ଜଜମେଣ୍ଟ ରଖିଲେ ଯେ 7 ଦିନ ସସ୍ପେଣ୍ଡ କରାଗଲା।
ସହିତ ଅଛନ୍ତି କଂଗ୍ରେସ ବିଧାୟକ ଶ୍ରୀ ଯୋଗେଶ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଆସିବି। କ୍ୱେଶ୍ଚିନ୍ ଆୱାର ଚାଲିଥିଲା, ବିପର୍ଯ୍ୟୟ ପ୍ରଶମନ, ବିପର୍ଯ୍ୟୟ ମୁକାବିଲା ଉପରେ ଡିସ୍କସନ ଚାଲିଥିଲା। ସେହି ସମୟରେ ଆପଣଙ୍କ ବିଧାୟକ ମୋବାଇଲରେ ଯାହା ବି କରନ୍ତୁ, ଆପଣ କହୁଛନ୍ତି ସେ ଦେଖୁନଥିଲେ, ଯାହା ବି କରନ୍ତୁ ମୋବାଇଲରେ ଏନଗେଜ ରହିବାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଆପଣଙ୍କୁ ଯେଉଁମାନେ ଅଛନ୍ତି ସାଧାରଣ ଜନତା, ସେମାନେ ଆପଣଙ୍କୁ ଏଠିକି ପଠାଇଛନ୍ତି ରାଜ୍ୟର ସ୍ୱାର୍ଥ ବିଷୟରେ ଆଲୋଚନା କରିବା ପାଇଁ, ରାଜ୍ୟର ସ୍ୱାର୍ଥର ବିକାଶ କେମିତି ହେବ, ରାଜ୍ୟର ବିକାଶ କେମିତି ହେବ ତାର ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ। ଆପଣ ମୋବାଇଲରେ ଏନଗେଜ ରହିଲେ କେମିତି ହେବ ଆଜ୍ଞା?
ନିଶ୍ଚୟ ସେ ଯେତେବେଳେ ତାଙ୍କର ଏରିଆର ଫାଷ୍ଟ କ୍ୱେଶ୍ଚନ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ମନ୍ତ୍ରୀଙ୍କ ଉତ୍ତର ଦେଲା ପରେ ସେ ମୁଁ ଥିଲି ସେତେବେଳେ।
ଆଚ୍ଛା, ମାନେ କ୍ୱେଶ୍ଚିନ୍ ମାନେ ତାଙ୍କ ଏରିଆର ସରିଗଲା ପରେ ଆପଣ ଯାହା କରିପାରିବେ।
ସେ ପଚାରିଛନ୍ତି, ତାପରେ ସେ ମେସେଜ, ୟୁଟ୍ୟୁବରେ ମେସେଜ ବି ଆସେ, ଦେଖୁଥିଲେ ମେସେଜଟା ତାଙ୍କର କିଛି ମେସେଜ ଅଛି ଆସିଛି ବୋଲେ।
ଆଚ୍ଛା, ମାନେ ଶ୍ରୀଯୁକ୍ତ ସିଂ, ଆପଣ କହୁଛନ୍ତି ଯେ ନିଜ ଏରିଆର କ୍ୱେଶ୍ଚିନ୍ ସରିଗଲା ପରେ ସେ
ନାଇଁ, ସେଟା ମୁଁ କହୁନି। ମୁଁ ଫାଷ୍ଟ କ୍ୱେଶ୍ଚନ ଯେତେବେଳେ ଆମର କ୍ୱେଶ୍ଚନ ଆୱାରରେ ଥରେ ସୁଯୋଗ ମିଳେ କ୍ୱେଶ୍ଚନ କରିବାର, ନାଇଁ ତାଙ୍କ ନାଇଁ, ମୁଁ ସେଇଟା ନାଇଁ, ସେଇଟା ମୁଁ କହୁନି।
ତାପରେ ଆପଣ ଆଉ ଇନଭଲ୍ଭ ରହିବେନି। ତାପରେ ତାମାନେ ଯିଏ ଯିଏ ରହିବ ଯୋଉ ଏରିଆରେ ରିପ୍ରେଜେଣ୍ଟ କରିବେ ସେ କ୍ୱେଶ୍ଚିନ୍ ପଚାରିବେ, ତାପରେ ଉଠିକି ପଳେଇଲେ ବି ଚଳିବ ଶ୍ରୀଯୁକ୍ତ ସିଂ?
ମୁଁ ଯେତେବେଳେ ସେଇଟା କହୁନି। ମୁଁ କହୁଛି ତାଙ୍କର ଯେତେବେଳେ କ୍ୱେଶ୍ଚନ ସରିଯାଇଛି, ସେ ମେଲ୍ ଚେକ୍ କରିଛନ୍ତି ତାଙ୍କର ୟୁଟ୍ୟୁବରେ ଅନେକ ଗୁଡ଼ିଏ।
ଏକରେ ତ ଆଜ୍ଞା ମୋବାଇଲ ଭିତରକୁ ଆଲାଉ ନାହିଁ, ଆପଣ ମୋବାଇଲ ନେଉଛନ୍ତି। ଦୁଇରେ କହୁଛନ୍ତି ଯେ କ୍ୱେଶ୍ଚିନ୍ ଆୱାର ସରି ତାଙ୍କ କ୍ୱେଶ୍ଚିନ୍ ସରିଲା ପରେ ସେ ମାନେ ଆପଣ କହିବେ ମୋ ଏରିଆର କ୍ୱେଶ୍ଚିନ୍ ସରିଗଲା, ମୋ କ୍ୱେଶ୍ଚିନ୍ ସରିଗଲା, ତାହେଲେ ଆପଣ ରାଜ୍ୟର ବିକାଶରେ ଆପଣ ଏମିତି ପାର୍ଟିସିପେଟ୍ କରୁଛନ୍ତି ଶ୍ରୀଯୁକ୍ତ ସିଂ?
ମୋର ଏକଦମ ମୁଁ ସେଇଥିରେ ମୁଁ ଗୋଟେ କଥା କହୁଛି ଆଜ୍ଞା, ମୁଁ ଗୋଟେ କଥା କହୁଛି, 2009ରୁ ମୁଁ ଆସିଛି, ଏଇଟା ମୋ ଦ୍ୱିତୀୟ ଥର, ଦୁଇ ନମ୍ବର ଟର୍ମ।
ନିହାତି ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ମୂଳରୁ ଦେଖୁ ଆସିଛି ସମସ୍ତେ ମୋବାଇଲ ନେଉଛନ୍ତି, ସମସ୍ତେ ମୋବାଇଲରେ ଚେକ୍ କରୁଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଦେଖୁଥିଲି ଏବେ ଅନେକ ଗୁଡ଼ିଏ ବିଧାୟକ ତାଙ୍କର ମୋବାଇଲ।
ମାନେ ସମସ୍ତେ ଦେଖୁଛନ୍ତି ବୋଲି ଶ୍ରୀଯୁକ୍ତ ଦାସ ଦେଖିଲେ, ସମସ୍ତେ ଦେଖୁଛନ୍ତି ବୋଲି
ହଁ, ଆପଣ ଜଣକୁ ପନିଶମେଣ୍ଟ ଦେବେ, ଏଇଟା କୋଉ ଠିକ ନିଆ
ନାଇଁ, ଆପଣ ଯୋଉ କହି ଆପଣ ଯୋଉ ଆଉ କାହା ନାଁରେ ଆଜ୍ଞା ଏଇ ଅଭିଯୋଗ ଆସିନି ଅଶ୍ଳୀଳ ଭିଡିଓ ଦେଖୁଛନ୍ତି ବୋଲି?
ଏଇଟା
ଯଦି ଆସିବ, ଯଦି କମିଟି ସାର୍ ତ ଅଛନ୍ତି, ଶତପଥୀ ସାର୍ ଅଛନ୍ତି, ସେ ଯଦି ସଦାଚାର କମିଟି ଯଦି ରିପୋର୍ଟ ଦବ, କାରଣ କର୍ଣ୍ଣାଟକରେ ହେଇଥିଲା।
ନାଇଁ, ଆପଣ ଯାହାକୁ ଯିଏ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ଯେ ଆଟାକ୍ କରି ଗଭର୍ଣ୍ଣମେଣ୍ଟକୁ ଆଟାକ୍ କରୁଛି, ତାକୁ ଆପଣ ଷଡ଼ଯନ୍ତ୍ର କରି ଆପଣ ତାକୁ ଫସେଇବେ, ଏଇଟା କେବେ ନାଇଁ, ମୁଁ ଗଣମାଧ୍ୟମକୁ ଦୋଷ ଦଉନି।
ତାମାନେ ଗଣମାଧ୍ୟମ ଷଡଯନ୍ତ୍ର କରିଛି? ଆଚ୍ଛା,
ମୁଁ ନିଶ୍ଚୟ ଆପଣ ଆଇସି କ୍ଲିପ୍ ଆପଣ ନାଇଁ, ଆପଣ ଯେତେବେଳେ ପ୍ରମିଳା ମଲ୍ଲିକ ଶୂନ୍ୟକାଳରେ ଉଠେଇଥିଲେ, ସେ ଉଠେଇଥିଲେ ବାଚସ୍ପତି ଯେତେବେଳେ ରୋଲିଂ ଦେଇଛନ୍ତି ସଦାଚାର କମିଟିକୁ, ନାଇଁ, ଗଣମାଧ୍ୟମ ଠିକ ଅଛି ଉଠେଇଛନ୍ତି, ସେଟା ବିଚାର ହଉ, ମୁଁ ମନା କରୁନି।
ନାଇଁ, ଯୋଉ ଆକ୍ଚୁଆଲି ଗଣମାଧ୍ୟମରେ କ୍ଲିପିଂସ ପ୍ରଥମେ ପ୍ରସାରଣ ହେଲା। ଆଜ୍ଞା, ଇସ୍ୟୁଟା ତ ଆସିଲା ଗଣମାଧ୍ୟମରେ ପ୍ରକାଶ ହେଲା ପରେ। ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ଗଣମାଧ୍ୟମକୁ ଆସିଲା କେତେବେଳେ? ଯେତେବେଳେ ଗଣମାଧ୍ୟମ ହଁ ହଁ
ଗଣମାଧ୍ୟମ ଯୋଉ କଥା ହେଇଛି ସେଟା ବିଧାନସଭାରେ ଉତ୍ଥାପନ ହଉ, କିନ୍ତୁ ଫାଷ୍ଟ ଆମର ମାନ୍ୟବର ବିଧାୟକ କହୁଥିଲେ, ରବି ନାୟକ, ସେ କହୁଥିଲେ ପ୍ରଥମ ସୁଯୋଗ ଦିଆଯାଏ।
ହଁ, କୋଉଠି ନା କୋଉଠି
ମୋ କଥା ଟିକେ ମୁଁ ସାରିଦିଏ, ମୁଁ ସତ ସାରିଦିଏ। ଶୂନ୍ୟକାଳରେ ଫାଷ୍ଟ ଅପୋଜିସନ ଲିଡରକୁ ସୁଯୋଗ ଦେବାର କଥା, ଷଡ଼ଯନ୍ତ୍ର।
ଶ୍ରୀଯୁକ୍ତ ନାୟକ ବି ସେଇ ଆଲିଗେସନ ଆଣିଥିଲେ। ଆମେ ଶ୍ରୀଯୁକ୍ତ ଶତପଥୀଙ୍କୁ ସେଇ ଉତ୍ତର ଚାହିଁବି।
ସୁଯୋଗ ଦିଆହେଲା।
କିନ୍ତୁ ଶ୍ରୀଯୁକ୍ତ ସିଂ, ମୋର କୋଉଠି ନା କୋଉଠି ଯେହେତୁ ଆପଣଙ୍କର
ଗୋଟେ କଥା ମୋର କଥାଟା ସରିଯାଉ, ମୋର କଥାଟା ସରିଯାଉ। ଆପଣ ପ୍ରଥମ ଯେତେବେଳେ ଏଲିଗେସନ ହେଲା, ବାଚସ୍ପତି କଣ କହିଲେ? ସଦାଚାର କମିଟିକୁ ରେଫର କଲେ ଏଟାକୁ।
ଶ୍ରୀଯୁକ୍ତ ସିଂ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ମୁଁ ଏଇଟାକୁ ଗ୍ରହଣ କରିପାରୁନି।
କଣ ଗୋଟେ
ନାଇଁ, ଶ୍ରୀଯୁକ୍ତ ସିଂ, ମୁଁ ଏଇ କଥାକୁ କିନ୍ତୁ ଗ୍ରହଣ କରିପାରୁନି ଯେ ସେ କୋଶ୍ଚିନ୍ ପଚାରିଲା ପରେ, ତାଙ୍କ କୋଶ୍ଚିନ୍ ଆନ୍ସର ଦେଲା ପରେ ସେ ମୋବାଇଲ
ନାଇଁ, ଠିକ ଅଛି, ମୁଁ ଯୋଉଟା ଦେଖିଛି କହୁଛି। ମୋବାଇଲ ନାଇଁ, ୟୁଟ୍ୟୁବରେ ସେ ଚେକ୍ କରୁଥିଲେ କଣ ଅଛି।
ଏଇଟାକୁ ଆପଣ
ୟୁଟ୍ୟୁବରେ ଅନେକ ଗୁଡେ ଫଟୋ ଆସେ, ସେଟା ଦେଖିଲା ବେଳେ
ୟୁଟ୍ୟୁବରେ ବିପର୍ଯ୍ୟୟ ମୁକାବିଲା ନେଇ ସେ ଦେଖୁଥିଲେ।
ଅନେକ ଗୁଡେ ମେଲ ଅଛି ତାଙ୍କର ଯୋଉଟା
ତାମାନେ ଆପଣ କହୁଛନ୍ତି ଯେ
ଜିରୋ ଆୱାର ସେ ତଥ୍ୟ ଆସିଥାନ୍ତା, ସେଟା ଜିରୋ ଆୱାର।
ତାମାନେ ଆପଣ କହୁଛନ୍ତି ବିଧାନସଭାରେ ମୋବାଇଲ ଧରିକି ଯିଏ ଯାହା ଦେଖି
ସମସ୍ତେ ଧରୁଛନ୍ତି, ଏଇଟା କିଏ ନି, ସମସ୍ତେ ଧରୁଛନ୍ତି।
ଧରୁଛନ୍ତି, ଆଗକୁ ବି ଧରୁଥିବେ।
ରୁଲ ନାଇଁ, ଏବେ
ଯାହା ଦେଖିବ ଆପଣ ଏଠି ରାଜ୍ୟର ସ୍ୱାର୍ଥ ପାଇଁ ଆପଣଙ୍କୁ ଯୋଉମାନେ ଲୋକ
ଆଜ୍ଞା, ରାଜ୍ୟର ଅନେକ ଗୁଡେ ଇସ୍ୟୁ ଅଛି, ଅନେକ ଗୁଡେ ଇସ୍ୟୁ ଅଛି।
ଆପଣ କହିବେ ଆପଣ ମୋବାଇଲ
ଆଜି ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେ ଇସ୍ୟୁକୁ ଛାଡ଼ିକି ଏଇ ଇସ୍ୟୁଟାକୁ ଯୋଉ ପ୍ରକାର ଇସ୍ୟୁ ବନେଇଛନ୍ତି ସରକାରୀ ଦଳ, ଏଇଟା ଭଗବାନ କେବେ କ୍ଷମା ଦେବେନି।
ଏଇଟା ଇସ୍ୟୁ ନୁହଁ। ଆପଣ ଗୋଟେ ଜଣେ ବିଧାୟକ ଯଦି ଦେଖୁଛନ୍ତି, ଦେଖିଥିବେ ନ୍ୟାସନାଲ
ଆପଣ ବିଧାୟକ ଦେଖି ଗୋଟେ ବିଧାୟକ ଦେଖିଛି, ସେଟା ପ୍ରମାଣିତ ହଉ, ଫାଷ୍ଟ ପ୍ରମାଣିତ ହଉ ସେଟା ଅଶ୍ଳୀଳ ଭିଡିଓ।
ମୁଁ ଟିକେ ଆପଣ କର୍ଣ୍ଣାଟକ କଥା ମନେ ଶ୍ରୀଯୁକ୍ତ ସିଂ, କର୍ଣ୍ଣାଟକରେ ଯେତେବେଳେ ଇସ୍ୟୁ ଉଠିଲା, ଯେତେବେଳେ ବିଜେପି ମନ୍ତ୍ରୀମାନଙ୍କ ଏଗେନଷ୍ଟ ଆଲିଗେସନ ଆସିଲା, କଂଗ୍ରେସ ଜୋରଦାର ଚିଲେଇଲା, କହିଲା ବହିଷ୍କାର କରାଯାଉ।
ନାଇଁ, ଅଶ୍ଳୀଳ ଭିଡିଓ।
ସେତେବେଳେ ତ
ନାଇଁ, ସେଥିରେ କ୍ଲିପିଂ ପୁରା ଦେଖାଯାଉଥିଲା। କ୍ଲିପିଂ ଏଥିରେ କ୍ଲିପିଂ କିଛି ଦେଖାଯାଉନି, ଖାଲି ଫଟୋଟା ଦେଖାଯାଉଛି।
କୋଉ ଫଟୋ? ମୁଁ ତ ସେଇଟା ଜାଣିବା ପାଇଁ ଚାହୁଁଛି।
ଫଟୋ କିଛି ଜଣା ପଡୁନି, ସେ ଫଟୋଟା ଖାଲି ଫଟୋ ଭଳିଆ।
ଆପଣ ବ୍ଲର ଫଟୋ ଦେଖିଛନ୍ତି ନା ରିଅଲ ଭିଜୁଆଲଟା?
ନାଇଁ, ଆମେ ଯୋଉ ଭିଜୁଆଲ ଗଣମାଧ୍ୟମରେ ସେ ଭିଜୁଆଲଟା ସେଟା ଦେଖୁଛୁ ଆମେ। ସଦାଚାର କମିଟିକୁ ଯାଇଛି ସେଟା ଇନକ୍ୱାରି ହଉ, ସସ୍ପେଣ୍ଡ କରିବାର ତ ଦରକାର ନଥିଲା ଫାଷ୍ଟରୁ। ଆଉ ତାକୁ ସୁଯୋଗ ଦିଆଯିବାର ଥିଲା କଥା, ତାକୁ ଯୋଉ ସେ ପ୍ରିପେୟାର ହେଇକି ଆସିଥିଲେ କହିବା ପାଇଁ ସେତେବେଳେ ତାଙ୍କୁ ସୁଯୋଗ ଦିଆ ହେଲାନି।
ଶ୍ରୀଯୁକ୍ତ ଶତପଥୀ, ସୁଯୋଗ ଦିଆଗଲାନି ତାଙ୍କୁ କହିବା ପାଇଁ।
ଶୁଣନ୍ତୁ, କଥାଟିକି ଯେତେ ଲୁଚେଇଲେ ବି ଫ୍ୟାକ୍ଟ ହେଉଛି ବିଧାନସଭା ଭିତରୁ ଆପଣ ଯୋଉ କଥା କହୁଛନ୍ତି ଅନ୍ୟମାନେ ନେଉଥିଲେ ସେଇଥିପାଇଁ ସେ ନେଲେ। ଯଦି ଅନ୍ୟମାନେ ଭୁଲ କଲେ ସେ ଭୁଲକ ପୁନରାବୃତ୍ତି ଆମ ନିଜଠୁ ଆରମ୍ଭ କରିବା କ'ଣ? ଦ୍ୱିତୀୟ କଥା ହେଉଛି ଯେ ତାଙ୍କ ସମ୍ପର୍କରେ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଲା, ଅନ୍ୟମାନେ ଯିଏ କରିଥିଲେ ଆପଣ ଦେଖାଉଛନ୍ତି ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅଶ୍ଳୀଳ ଭିଡିଓ ଦେଖିବା କଥା ହିଁ ଗଣମାଧ୍ୟମରେ ପ୍ରକାଶ ପାଇଲା, ଏବଂ ଯେତେବେଳେ କର୍ଣ୍ଣାଟକ ଘଟଣା ସାରା ଦେଶରେ ଯେଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ବିଷୟ ହେଇଥିଲା, ଗତକାଲିଠାରୁ ଆପଣ ଦେଖିଥିବେ ପବ୍ଲିକ ଓପିନିଅନ ଯେଉଁମାନେ ସବୁ ଭିଉଅର ମାନଙ୍କ ଭ୍ୟୁ ନେଇଛନ୍ତି କେତେ ଷ୍ଟ୍ରଙ୍ଗଲି କହିଛନ୍ତି ଆମେ ବିଧାନସଭାର ଗାରିମା ରଖିବାକୁ ହେଲେ ତୁରନ୍ତ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ତାପରେ ଏନକ୍ୱାରି ହେବ।
ଅଭିଯୋଗ ଆସିଛି।
ସସ୍ପେନସନ ହେଇଗଲେ ଯେ କାର୍ଯ୍ୟାନୁଷ୍ଠାନ ହେଇଗଲା ସେ କଥା ନୁହେଁ। ଆପଣ ଯେହେତୁ ଆମେ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ରୁଲ ଆଉଟ୍ କଲେ ଯେ ମେମ୍ବର୍ସ ମାନେ ଯେ assembly member, parliament members, they are also public servant because we are drawing salary from the government exchequer. Whenever there is a suspension, it is no punishment. Suspension ହେଉଛି ସାମୟିକ ନିଲମ୍ବନ ହେଇଛନ୍ତି, ଏନକ୍ୱାରି କଲା ପରେ ପ୍ରକୃତରେ ବହିଷ୍କାର କରିବେ କି ଆକ୍ସନ ପ୍ରତ୍ୟାହାର ହବ,
ଶତପଥୀ, ଆପଣ ଏଥିରେ ବରିଷ୍ଠ ବିଧାୟକ, ଆପଣ ପୂର୍ବତନ ମନ୍ତ୍ରୀ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ଯେମିତି କେବଳ କଂଗ୍ରେସ ନୁହଁ, ଆପଣଙ୍କ ଦଳରେ ବି ଦେଖୁଛନ୍ତି ଆମେ କ୍ଲିପିଂ ଦେଖୁଥିଲୁ, ଆପଣ ପରାମର୍ଶ ଦେବେ କି ସେମାନଙ୍କୁ ନାଇଁ ଆଉ ଆମେ ଆମ ଦଳ
ମୁଁ ନିଶ୍ଚିତ ଭାବରେ କହିବି, କାଲି ମଧ୍ୟ ମୁଁ ରେକର୍ଡରେ କହିଛି ଯେ ଆମ ସମସ୍ତଙ୍କର କଣ୍ଡକ୍ଟ ଏବଂ ମିସକଣ୍ଡକ୍ଟ, ଗ୍ରସ୍ ମିସକଣ୍ଡକ୍ଟ କୌଣସି ବିଧାୟକ ପାଖରେ
ଶୋଭନୀୟ ନୁହେଁ। ଆପଣ ଦଳର ବିଧାୟକମାନଙ୍କ ସହିତ ଆଲୋଚନା କରିବେ କି? ଆପଣ
ଆମ ଦଳର ଯେଉଁମାନେ ବି ଏକଥା କରିବେ ତାଙ୍କୁ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଆମେ କେବଳ ସଚେତନ କରିବୁନୁ। ମୁଁ ତ ଆସନ୍ତାକାଲି ପୁଣି ଆଉଥରେ ଏକଥା ଉଠିବା ପାଇଁ ଯାଉଛି। ବାଚସ୍ପତିଙ୍କ ରୁଲିଂ କି କଡ଼ାକଡ଼ି ଲାଗୁ କରନ୍ତୁ।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କଣ କହିବେ ଯେଉଁଭଳି ଭାବେ ପୁରା ଘଟଣା ହେଲା, ଯେଉଁଭଳି ଭାବେ ଘଟୁଛି, ଆପଣଙ୍କୁ ଲାଗୁନି ଏଇଟା ଗୋଟେ ରାଜ୍ୟର ଛବିକୁ ବାହାରେ ଖରାପ କରିଛି? ତ ଏଭଳି ଭାବେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେଟାକୁ ଏମିତି ଏତେ ବି ବିରୋଧ କରିବା ଦରକାର ନାହିଁ ବୋଲି ଯାହା କୁହାଯାଉଛି, ଶାସକ ଦଳ ଯାହା ବି ଯୁକ୍ତି ରଖୁଛି, ଆପଣ ତାକୁ କେମିତି ଖଣ୍ଡନ କରିବେ ଶ୍ରୀଯୁକ୍ତ ନାୟକ?
ନିଶ୍ଚିତ ଭାବରେ ଏଇଟା ରାଜ୍ୟର ଛବିକୁ ଆଜି ବାହାରରେ ଖରାପ ଦେଖାଯାଉଛି, କିନ୍ତୁ ଏଠାରେ ଗୋଟିଏ କଥା ମୁଁ କହିବା ପାଇଁ ବି ଚାହିଁବି ଯେ ଆଜି ବାଚସ୍ପତି ଯେଉଁ ପ୍ରକାର ରୁଲିଂ ଦେଲେ ଯେ ଜଣକୁ ମାରିଦେବ, ଫାଶୀ ଦେଇଦେବ, ତାପରେ ଇନକ୍ୱାରି ବସିବା ଭଳି ଆଜିର ନ୍ୟାୟ ହେଲା। ଆଉ ଚାପର ବଶବର୍ତ୍ତୀ ପରିକା ପୂର୍ଣ୍ଣ ମାତ୍ରାରେ ପ୍ରତିପାଦିତ ହେଉଛି। ଗୋଟିଏ ମିନିଟ୍ ଡିଫରେନ୍ସ ଥିଲା, କେବଳ ଗୋଟିଏ ମିନିଟ୍। ଆଉ ସେଇ ଗୋଟିଏ ମିନିଟ୍ ଭିତରେ ଯଦି ବି ଆମେ ବି ଶୂନ୍ୟକାଳ ପାଇଁ ଉଠିଥିଲୁ।
ଶ୍ରୀଯୁକ୍ତ ନାୟକ, ଶାସକ ଦଳର ଯଦି କୋଉ ବିଧାୟକଙ୍କ ବିରୋଧରେ ଏଇ ଆଲିଗେସନ ଆସିଥାନ୍ତା, ଆପଣ ଏଇ କଥା କହିଥାନ୍ତେ?
ବିରୋଧୀ ଦଳ ନେତା ବି ଉଠିଥିଲେ। ଏଇଠି ଆଉ ଗୋଟେ ଛୋଟିଆ କଥା, ଆଉ ଗୋଟେ ଛୋଟିଆ କଥା ମୁଁ କହିବା ପାଇଁ ଚାହିଁବି ଯେ ଯୋଉ ନବ ଦାସ ଗତକାଲି ସେ କହିଥିଲେ ଯେ ମୋର ଗୋଟେ ପକ୍ଷ ରଖିବେ, ଯେ ମୁଁ ବିଧାନସଭାରେ କଣ କହିବି, ପ୍ରକୃତରେ ମୁଁ କଣ କରୁଥିଲି ନ କହିବି, ମୋର ଗୋଟେ ପକ୍ଷ ରଖିବେ।
ଆଜ୍ଞା।
କୌଣସି ବିଷୟକୁ ଆଜି ଦେଖିଲେ ନାହିଁ, କୌଣସି ବିଷୟକୁ ଦେଖିଲେ ନାହିଁ।
ଶ୍ରୀଯୁକ୍ତ ନାୟକ, ଆପଣ ଯେତେବେଳେ ବି ଶାସକ ଦଳକୁ ଟାର୍ଗେଟ କରନ୍ତି, ଯୋଉ ମନ୍ତ୍ରୀଙ୍କ ଇସ୍ତଫା ଦାବି କରନ୍ତି, ସେଗୁଡାକ ସବୁ କଣ ତଦନ୍ତ ହେଇସାରିଥାଏ ତାପରେ ଆପଣ ଡିମାଣ୍ଡ କରନ୍ତି?
ଦେଖନ୍ତୁ, ଲୋକ ଲୋଚନକୁ ଆଜି ମୁଁ କହୁଛି, ଆଜି ଯୋଉ ବିଷୟ ଗତକାଲିର ବିଷୟ ମୁଁ ଦେଖିବି ଯେ
ଭଲ ପ୍ରଶ୍ନ ଟିକେ କଲେ ଆପଣ। ଆଗ ଇସ୍ତଫା ଦାବି ହୁଏ।
ଯୋଉ ଗତକାଲିର ବିଷୟରେ
ସେଟା ବି କର୍ଣ୍ଣାଟକରେ ଆପଣଙ୍କ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ, ଆପଣ ମାନନ୍ତୁ ନ ମାନନ୍ତୁ ଇସ୍ତଫା ଦେଇଥିଲେ, ସେତେବେଳେ ତଦନ୍ତ ହେଇନଥିଲା, ତା ପୂର୍ବରୁ ସେମାନେ ଇସ୍ତଫା ଦେଇଥିଲେ।
ଦେଖନ୍ତୁ, ତଦନ୍ତ ହେଇନଥିଲା। ଦେଖନ୍ତୁ, ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଯୋଉ ରୁଲ କରିଥିଲେ ଯେ ଇସ୍ତଫା ଦେବାର କଥା କହୁଥିଲେ, ସେଥିରେ ବହୁତ ଆଲୋଚନା ହେଇଛି, ବହୁତ ଆଲୋଚନା ହେଇଛି।
ଶ୍ରୀଯୁକ୍ତ ନାୟକ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କଣ ରହିବ? ଗୃହ କେମିତି ସୁରୁଖୁରୁରେ ଚାଲିବ ସେଥିପାଇଁ କଣ ପଦକ୍ଷେପ ନେବେ?
କୋଉ ବିଷୟ କହିଲେ?
ଗୃହ କେମିତି ସୁରୁଖୁରୁରେ ଚାଲିବ, ଆହୁରି ବଡ ବହୁତ ସମସ୍ୟା ରହିଛି, ବଡ ପ୍ରସଙ୍ଗ ରହିଛି, କେମିତି ସୁରୁଖୁରୁରେ ଚାଲିବ ସେଥିପାଇଁ କଣ ପଦକ୍ଷେପ ହେବା ଦରକାର?
ବର୍ତ୍ତମାନ ସୁଦ୍ଧା ବି 2 ଘଣ୍ଟା ସମୟ ଆଜି ସର୍ବଦଳୀୟ କମିଟି ବସିଲା, ସର୍ବଦଳୀୟ କମିଟିରେ କୌଣସି ନିର୍ଯାସ ବାହାରିଲାନି। କାଲି ବାଚସ୍ପତି କହିଛନ୍ତି ମୁଁ ସକାଳ ପ୍ରଥମ ଓଳିରେ ମୁଁ ଜଣେଇବି ବୋଲିକି କହିଛନ୍ତି। ତାପରେ କଣ ହେବ ଆଜି ସେ ସଠିକ କଥା କହିନାହାନ୍ତି, ବର୍ତ୍ତମାନ ସୁଦ୍ଧା ସଠିକ କଥା କହିନାହାନ୍ତି ଯେ କି ସଠିକ ନିର୍ଯାସ ବାହାରି ନାହିଁ, କାଲି ଜଣା ପଡିବ ସେ କହୁଛନ୍ତି।
ନିହାତି ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ।
ସେ ଦୃଷ୍ଟିରୁ ସେ ଯୋଉ କାଲି
ନିର୍ଯାସ ବାହାରିନି, ଆମେ ସମସ୍ତେ ଭାବିବା ଯାହା ବି ସମସ୍ୟା ହେଇଛି ଏ ସମସ୍ୟାର ସମାଧାନ ହଉ, କାରଣ ରାଜ୍ୟର ଆହୁରି ଅନେକ ପ୍ରସଙ୍ଗ ରହିଛି ଯାହାକି ବିଧାନସଭାରେ ଆଲୋଚନା ହେବା ନିହାତି ଜରୁରୀ। ଆଜି ନ୍ୟୁଜ୍ ଆଟ୍ 9ର ବିତର୍କ ଏଇଠି ରହିବ।